ହ୍ୟାଲୋ, ହାଇ, ନମସ୍କାର। ମା ହାଣ୍ଡି ଚାଉଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରେସିପି ଭଲ ଲାଗିଲେ ରେସିପି ଶେଷ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି ଆପଣଙ୍କୁ ବାଇଗଣର ଗୋଟେ ପୁରା ୟୁନିକ୍ ରେସିପି ଦେଖେଇବି। ଆପଣମାନେ ତ ବାଇଗଣର ବହୁତ ପ୍ରକାର ଆଇଟମ୍ କରି ଖାଇଥିବେ, କିନ୍ତୁ ବାଇଗଣର ଏଇ ରେସିପିଟି ବହୁତ ଲୋକ ଖାଇନଥିବେ। ଯଦି ନ ଖାଇଛନ୍ତି, ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଅତି ସହଜ, ସୁନ୍ଦର, ଟେଷ୍ଟି ଆଉ କମ୍ ସମୟରେ, କମ୍ ତେଲ ମସଲାରେ ଖୁବ୍ ଶୀଘ୍ର ହେଇଯିବ। ଆଉ ବାଇଗଣ ନ ଖାଉଥିବା ଲୋକ ବି ବାଇଗଣ ଖାଇବାକୁ ପସନ୍ଦ କରିବେ। ଏଇ ରେସିପି ଥରେ ଖାଇଲେ ବାର ବାର ବାଇଗଣ ଖାଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ଏଇଠି ମୁଁ ତା ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର ନେଇଯାଇଛି। ମୁଁ ଏଇଠି ଆପଣଙ୍କୁ କହିବି ମୁଁ କ'ଣ କ'ଣ ନେଇଛି। ଏଠି ଦେଖିପାରୁଥିବେ, ଆଳୁ ବାଇଗଣକୁ ମୁଁ ଯେଉଁଭଳି ସେପ୍ରେ କାଟିଛି, ଆପଣମାନଙ୍କୁ ଯେଉଁଭଳି ସେପ୍ ପସନ୍ଦ ଥିବ ଆପଣମାନେ କାଟିକି ନେଇପାରିବେ। ତା ସହିତ ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଗୁଣ୍ଡ ମସଲାରେ କସୁରୀ ମେଥି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ମସଲା ଆଉ ତା ସହିତ କିଛି ସୋରିଷ ତେଲ ଆଉ ଅଦା ରସୁଣ ଛେଚିକି ମୁଁ ଏଠି ନେଇଛି। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ହାତରେ ଭଲ ଭାବରେ ଗୋଳେଇ ନେବେ, ଯେମିତି ସବୁ ଭଲ ଭାବରେ ମିଶିଯିବ। ଆଉ ଆପଣମାନେ ଏଇ ରେସିପିରେ ଟମାଟୋ ଆଉ ପିଆଜର କ୍ୱାଣ୍ଟିଟି ସେତିକି ନେବେ, ଯେତିକି ପରିମାଣରେ ଆପଣ ବାଇଗଣ ଆଉ ଆଳୁ ନେଇଥିବେ, ସେଇ ଅନୁସାରେ ଆପଣ ଟମାଟୋ ପିଆଜ ବି ସେଇ କ୍ୱାଣ୍ଟିଟିର ନେବେ, କାରଣ ଟମାଟୋ ପିଆଜ ଏଥିରେ ଅଧିକ ଦେଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ତେଲ ନେଇଯାଇଛି। ବହୁତ ବହୁତ କମ୍ ତେଲ ମସଲାର ହେବ, ଯେମିତି ମୁଁ ଆପଣଙ୍କୁ କହିଛି, ଖାଲି ଅଳ୍ପ ତେଲ ନେଇଛି। ତା ସହିତ ଶୁଖିଲା ଲଙ୍କା ଚାରୋଟି ଆଉ ପଞ୍ଚ ଫୁଟଣ, ତା ସହିତ ଭୃସୁଙ୍ଗ ପତ୍ର। ତାକୁ ଟିକେ ଫୁଟଣ ହେଇଗଲା ପରେ ଆମେ ତା ଦେହରେ ସବୁ ଗୋଳେଇକି ରଖିଥିବା ବାଇଗଣ, ଆଳୁ ଆଉ ଯାହା ଯାହା ଆମେ ଗୋଳେଇକି ରଖିଥିବା ତାକୁ ସବୁ ପକାଇ ନେବା। ଆଉ ଏଇଠି କଞ୍ଚା ଲଙ୍କାର କ୍ୱାଣ୍ଟିଟି ବି ଆପଣମାନଙ୍କୁ କହିବି। କଞ୍ଚା ଲଙ୍କା ଆପଣ ଯେଉଁ ଅନୁସାରେ ରାଗ ପସନ୍ଦ କରୁଥିବେ, ସେଇ ଅନୁସାରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଠି ସବୁ ଭଲ ଭାବରେ ମୁଁ ଗୋଳେଇକି ତାକୁ ଅଧଘଣ୍ଟା 45 ମିନିଟ୍ ରଖିଦେଇଥିଲି, ଯାହାଫଳରେ କି ମସଲା ଗୁଡ଼ିକ ତା ଭିତରେ ଭଲ ଭାବରେ ମିକ୍ସ ହେଇଯିବ ଆଉ ସବୁଥିରେ ପୁରା ମସଲା ମିଶିଯିବ ଆଉ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାକୁ ମୁଁ ପକାଇ ଦେଇଥିଲି। ତା ପ୍ରଥମେ ଆମେ 5 ମିନିଟ୍ ଭଲ ଭାବରେ ହାଇ ଫ୍ଲେମ୍ରେ ତାକୁ ଟିକେ ଏପଟ ସେପଟ କରିନେବା। ତାପରେ ଲୋ ଫ୍ଲେମ୍ରେ ଆମେ ତାକୁ ଘୋଡ଼େଇ ଘୋଡ଼େଇକି ଭଲ ଭାବରେ ବାଇଗଣ ଆଳୁ ସିଝିଲା ପର୍ଯ୍ୟନ୍ତ ଆଉ ସବୁ ମସଲା ମିଶିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କରିନେବା। ଏମିତି ବାଇଗଣ ଥରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଆଉ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ, କାରଣ ଏମିତି ଚଟପଟା ଖାଇବାକୁ ତ ପିଲାମାନେ ବହୁତ ଭଲ ପାଆନ୍ତି। ଏମିତିରେ ପିଲାମାନେ ତ ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆପଣମାନେ ଯଦି ଏଇ ରେସିପିଟି ବନେଇବେ, ପିଲାମାନେ ନିଶ୍ଚିନ୍ତ ପୁରା ଖୁସିରେ ଖାଇବେ। ଆଉ ଆକୁ ରୁଟି ସହିତ କିମ୍ବା ଭାତ ସହିତ ବହୁତ ବଢ଼ିଆ ଲାଗିବ। ରୁଟିରେ ଯଦି ଆପଣ ଟିଫିନ୍ ବକ୍ସରେ ଚାହିଁବେ, ପିଲାମାନଙ୍କୁ ଏମିତି ବନେଇକି ଦେଇପାରିବେ, ପିଲାମାନେ ବହୁତ ଶ୍ରଦ୍ଧାରେ ଖାଇବେ। ନିଶ୍ଚିନ୍ତ ଏମିତି ଥରେ ବାଇଗଣ ରେସିପି ବନାନ୍ତୁ। ଏମିତି ରେସିପି ବହୁତ ଲୋକ ଖାଇନଥିବେ ବା ବନେଇ ନଥିବେ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ଆଉ ଏଇ ରେସିପିର ନାଁ କ'ଣ ଦେବା ଆପଣମାନେ ହିଁ କହିବେ। ମୁଁ ତ ଆକୁ ବାଇଗଣ ମସଲା ବୋଲି କହୁଛି। ଯଦି ଆପଣମାନେ ଇଏ କେଉଁ ଭଳି ନାଁ ଭାବୁଛନ୍ତି ଆକୁ ଦେଖିକି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ ଯେ ଆ ନାଁ କ'ଣ ଦେଲେ ଭଲ ଲାଗିବ। ଦେଖନ୍ତୁ, ଲୁକ୍ ବି ବହୁତ ସୁନ୍ଦର ଦେଖାଯାଉଛି ଆଉ ଖୁବ୍ କମ୍ ସମୟରେ ହେଇଗଲା, ବହୁତ ଇଜିଲି। ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଖାଇଛନ୍ତି ବା ବନେଇଛନ୍ତି ବି ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଆଉ ଗୋଟେ ସୁନ୍ଦର ନୂଆ ରେସିପି ଦେଖିଲା ପର୍ଯ୍ୟନ୍ତ ଆପଣମାନେ ଖାଇ ପିଇକି ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, take care all, bye bye, take care, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।